ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ତିନୋଟି ମ୍ୟାଚ୍ର ODI series ଖେଳାଯାଉଛି ଏବଂ ଲାଷ୍ଟ ମ୍ୟାଚ୍ କଟକର ବାରବାଟୀ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ସିରିଜର ଶେଷ ମ୍ୟାଚ୍ 12 ଫେବୃଆରୀ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଏହି ମଝିରେ ଭାରତର ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ଗୋଟିଏ ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି। ଯେତେବେଳେ ବିରାଟ କୋହଲି କଟକର ବାରବାଟୀ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ ସମାପ୍ତ କରି ଅହମ୍ମଦାବାଦ ଯିବା ପାଇଁ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲେ, ସେତେବେଳେ ଏୟାରପୋର୍ଟରେ ଏକ ମହିଳା ଜାବୁଡ଼ି ଧରି ହଗ୍ କରିବାକୁ ଲାଗିଥିଲେ। ସେ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ବିରାଟ କୋହଲି ଦୁଇଟି ମ୍ୟାଚ୍ରୁ ଗୋଟିଏ ମ୍ୟାଚ୍ ଖେଳିଛନ୍ତି। ପ୍ରଥମ ମ୍ୟାଚ୍ରେ ତାଙ୍କୁ ରେଷ୍ଟ ଦିଆଯାଇଥିଲା, କାହିଁକିନା ତାଙ୍କ ଆଣ୍ଠୁରେ ଆଘାତ ଯୋଗୁଁ ସେ ପ୍ରଥମ ମ୍ୟାଚ୍ ଖେଳିପାରିନଥିଲେ। ବିରାଟ କୋହଲି ଦ୍ୱିତୀୟ ମ୍ୟାଚ୍ରେ ଖେଳିଥିଲେ, କିନ୍ତୁ ବିଶେଷ କିଛି କରିପାରିନଥିଲେ। ସେ ମାତ୍ର 5 ରନ୍ରେ ଆଉଟ୍ ହେଇଥିଲେ। ଦ୍ୱିତୀୟ ମ୍ୟାଚ୍ରେ ଭାରତର କ୍ୟାପ୍ଟେନ୍ ଏକ ଶାନଦାର ପରଫର୍ମାନ୍ସ କରିଥିଲେ। କ୍ୟାପ୍ଟେନ୍ ରୋହିତ ଶର୍ମା ଶାନଦାର ବ୍ୟାଟିଂ କରି 90ଟି ବଲ୍ରେ 119 ରନ୍ କରିଥିଲେ। ରୋହିତ 12ଟି ଚାରି ଏବଂ 7ଟି ଛଅ ମାରିଥିଲେ। ତାଙ୍କ ସହିତ ଶୁଭମନ ଗିଲ୍ 52 ବଲ୍ରେ 60 ରନ୍ର ପାରି ଖେଳିଥିଲେ। ତିନୋଟି ମ୍ୟାଚ୍ର ODI ସିରିଜରେ ଭାରତ ଲଗାତାର ଦୁଇଟି ମ୍ୟାଚ୍ ଜିତିଲାଣି। ଦୁଇଟି ମ୍ୟାଚ୍ ଜିତି ଭାରତ ଏହି ସିରିଜକୁ ନିଜ ନାମରେ କରିଛି। ଭାରତର ଶାନଦାର ବ୍ୟାଟିଂରେ ପ୍ରଥମ ମ୍ୟାଚ୍ରେ ଚେଜିଂ କରି ଜିତିଥିଲା ଏବଂ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ଟିମ୍ ଇଣ୍ଡିଆ ଚେଜ୍ କରି ହିଁ ଜିତିଥିଲା। ଭାରତର ଅଲରାଉଣ୍ଡର ଅକ୍ଷର ପଟେଲ, ସେ ମଧ୍ୟ ବହୁତ ଭଲ ପାରି ଖେଳିଥିଲେ। ସେ 41 ରନ୍ର ଶାନଦାର ବ୍ୟାଟିଂ କରିଥିଲେ।